ଆଜି ଜିଏସଟି କାଉନସିଲ ବୈଠକ। ଆଜିର ବୈଠକରେ ଦୁଇଟି ମନ୍ତ୍ରିସ୍ତରୀୟ କମିଟିର ରିପୋର୍ଟ ଉପରେ ହେବ ଆଲୋଚନା। ବିହାର ଅର୍ଥମନ୍ତ୍ରୀ ସୁଶୀଲ ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କେରଳ ପାଇଁ 1% କାଲାମିଟି ସେସ୍ ସୁପାରିଶ କରିଛି। ବନ୍ୟାରେ ବହୁ କ୍ଷତି ସହିଛି କେରଳ। କାଉନସିଲ ଅନୁମତି ମିଳିଲେ ଥଇଥାନ ଏବଂ ପୁନରୁଦ୍ଧାର କାମ ଲାଗି କେରଳ 1% ସେସ୍ ଲଗାଇପାରିବ। ତେବେ ଏହା ସହ ଯେଉଁ ରାଜ୍ୟ କାଲାମିଟି ସେସ୍ ଲଗାଇବାକୁ ଚାହିଁବେ, ସେମାନେ ଜିଏସଟି କାଉନସିଲରେ ଆବେଦନ କରି ଅନୁମତି ନେଇପାରିବେ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଶିବପ୍ରସାଦ ଶୁକ୍ଳାଙ୍କ ଅଧ୍ୟକ୍ଷତାରେ ଗଠିତ ଆଉ ଏକ କମିଟି ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ ରିହାତି ସୁପାରିଶ କରିଛନ୍ତି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବର୍ତ୍ତମାନ ବ୍ୟବସାୟରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟର୍ଣ୍ଣ ଓଭର ପାଇଁ ଜିଏସଟି ଛାଡ଼ ବ୍ୟବସ୍ଥା ରହିଛି। ଏ ସୀମାକୁ ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ଏସବୁ ସୁପାରିଶ ଉପରେ ଆଜି ଆଲୋଚନା ହୋଇପାରେ।